ଯାଜପୁର ଜିଲ୍ଲାରେ ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ ବିଜୟ ଦିବସ ପାଳନ କରାଯାଇଥିଲା। କୁଆଖିଆରେ ଏହି ଦିବସ ପାଳନ କରାଯାଇଥିଲା। ଅପରପକ୍ଷରେ ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ କଳା ଦିବସ ପାଳନ କରାଗଲା। ଏହି କଳା ଦିବସ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ଆୟୋଜନ କରାଯାଇଥିଲା। ଡୁବୁରି କପିଳେଶ୍ୱର ପଡ଼ିଆଠାରେ ଶତାଧିକ ଲୋକେ ଆସିକି ସେଠି ରୁଣ୍ଡ ହୋଇଥିଲେ। ଗୋଟିଏ ଜନସମାବେଶ ସୃଷ୍ଟି ହୋଇଥିଲା ଡୁବୁରି ପଡ଼ିଆଠାରେ ଏବଂ ବିଜୟ ଦିବସ ଭର୍ସେସ୍ କଳା ଦିବସ କାଲି ଯାଜପୁର ଦେଖିଥିଲା। ଏଇ କଳା ଦିବସ ଯେଉଁପରି ଭାବରେ ପାଳନ କରାଗଲା, ସେ ଚିତ୍ରକୁ ଦେଖିଲେ ସମସ୍ତେ ଅନୁମାନ କରିପାରିବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳର ସଂଗଠନ କିପରି ଭାବରେ ଅଛି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ନେତାମାନେ କିପରି ଭାବରେ ସଂଗଠନକୁ ସୁଦୃଢ଼ ରଖିଛନ୍ତି। ଗତକାଲି ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନି ଘଡ଼େଇ କାଲି ଭାରତୀୟ ଜନତା ପାର୍ଟିକୁ ଯେପରି ଭାବରେ ଟାର୍ଗେଟ କଲେ ଏବଂ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ଏବଂ ବର୍ତ୍ତମାନର ଯେଉଁ ମନ୍ତ୍ରୀ ଅଛନ୍ତି ପ୍ରଦୀପ ବଳ ସାମନ୍ତଙ୍କୁ ଯେପରି ଭାବରେ କଟାକ୍ଷ ଏବଂ ତାଙ୍କ ବିରୁଦ୍ଧରେ ଯେପରି ଭାବରେ ବିଷ ଓଗାଳିଲେ, ଆପଣ ଶୁଣିଲେ ଲାଗିବ ଯେପରି ସୁକିନ୍ଦା ଅଶାନ୍ତ ସୃଷ୍ଟି ହେଉଛି। ସେଠିକାର ଥିବା ବିଜୁ ଜନତା ଦଳର କର୍ମୀମାନେ ଯେପରି ଭାବରେ ଏକାଠି ହୋଇ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଡ୍ୟାନି ଭାଇ ଜିନ୍ଦାବାଦ କହିକି ସେ ସଭାସ୍ଥଳକୁ ଯେପରି ଭାବରେ କମ୍ପନ ସୃଷ୍ଟି କଲେ, କେବଳ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ନୁହେଁ, ତା ଭୁବନେଶ୍ୱର ପାଖରେ ପହଞ୍ଚିଲା। ଯାଜପୁର ଜିଲ୍ଲା ଏଇ ମିଟିଂ ଡାକି ନାହିଁ। ସମସ୍ତ ନେତା, ବିଜୁ ଜନତା ଦଳର ନେତାମାନେ ଏକାଠି ହୋଇ ଏ କାର୍ଯ୍ୟକ୍ରମ କରିନାହାନ୍ତି। କେବଳ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ଏହି ଆୟୋଜନ କରାଯାଇଥିଲା। ପ୍ରୀତିରଞ୍ଜନ ଘଡ଼େଇ ଗତକାଲି ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ଜୁନ୍ 4 ତାରିଖ ଦିନ ନିର୍ବାଚନ ଫଳାଫଳ ଘୋଷଣା ହେଲା, ଭାରତୀୟ ଜନତା ପାର୍ଟି ରାଜ୍ୟରେ ସଂଖ୍ୟା ଗରିଷ୍ଠତା ହାସଲ କଲା ଏବଂ ସୁକିନ୍ଦାରେ ମଧ୍ୟ ବିଜେପିର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ସେ ମଧ୍ୟ ବିଜୟ ଲାଭ କଲେ। କିନ୍ତୁ ଜୁନ୍ 6 ତାରିଖ ଦିନ ଜଣେ ଶ୍ରମିକଙ୍କୁ ଯେଉଁ ପ୍ରକାର ଭାବରେ ମାରାତ୍ମକ ଆକ୍ରମଣ କଲେ, ତାଙ୍କ ନାଁ ହେଉଛି ଭରତ ମହାନ୍ତ, ତାକୁ ଯେଉଁ ପ୍ରକାର ଆକ୍ରମଣ କଲେ, ଲହୁ ଲୁହାଣ କରିଦେଲେ, ତା ଦେଲେ ବିଜେପି ସରକାର ତରଫରୁ ପ୍ରଥମ ଭେଟି ଦିଆଗଲା। ଏବଂ ସୁକିନ୍ଦା ନିର୍ବାଚନ ମଣ୍ଡଳୀ କେବଳ ଜୁନ୍ 6 ତାରିଖ ନୁହେଁ, ଜୁନ୍ 6 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁପରି ଭାବରେ ସାମ୍ବାଦିକକୁ ଆକ୍ରମଣ, ଆଇନଜୀବୀଙ୍କ ଉପରେ ଆକ୍ରମଣ, ମହିଳାଙ୍କୁ ଆକ୍ରମଣ, ଯେଉଁପରି ଭାବରେ ସୁକିନ୍ଦାକୁ ଅଶାନ୍ତ ସୃଷ୍ଟି କରାଗଲାଣି, ତାକୁ ସହ୍ୟ କରିବା ମୁସ୍କିଲ ହୋଇଯିବ। ତେଣୁ ବିଜେପି ସରକାରକୁ ସିଏ ଚେତେଇ ଦେଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ସିଧା ସିଧା ଶୁଣେଇ ଦେଲେ, ଯଦି ଆ ପରେ ଏପରି ଭାବରେ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଇଏ କେବଳ ଟ୍ରେଲର, ଆଗକୁ ସିନେମା ଦେଖିବେ। ଏବଂ ପ୍ରୀତିରଞ୍ଜନ ଘଡ଼େଇ କାଲି ଗୋଟିଏ ବାକ୍ୟକୁ ନେଇ ବି ଗଣମାଧ୍ୟମରେ ଛାଇ ରହିଲେ। ତାଙ୍କ ତିନୋଟି ରାଜନୀତି କ୍ୟାରିୟର ଆରମ୍ଭ ହେବା ଦିନଠାରୁ ସେ ତିନିଥର ବିଧାୟକ ହେଉଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ହେଉଛନ୍ତି। ଏପରି ଭାବରେ ଉତ୍ତେଜିତ ହୋଇ ଏପରି କେଉଁଦିନ ଶବ୍ଦ ବ୍ୟବହାର କରିନଥିଲେ। ଗତକାଲି ଅସୁର, କୁକୁର, କୁତ୍ତାର ଭଳି ଶବ୍ଦ ବ୍ୟବହାର କଲେ। ତେଣୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ତରଫରୁ କାଲି ଭାରତୀୟ ଜନତା ପାର୍ଟିକୁ କଡ଼ା ସନ୍ଦେଶ ଦିଆଗଲା ଯେ ଏପରି ଭାବରେ ସୁକିନ୍ଦାରେ ଅଶାନ୍ତି ସୃଷ୍ଟି କର ନାହିଁ। ଏବଂ ସେଠାରେ ଉପସ୍ଥିତ ଥିଲେ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଏବଂ ଯାଜପୁର ବିଜୁ ଜନତା ଦଳର ସଭାପତି ସରୋଜ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଏବଂ ଦାନଗଦି ହେଉ, ସୁକିନ୍ଦା ବ୍ଲକ ହେଉ, ସେଠିକାର ଉପାଧ୍ୟକ୍ଷ, ଅଧ୍ୟକ୍ଷ ଏବଂ ଆଗଧାଡ଼ିର ନେତାମାନେ ସମସ୍ତେ ଉପସ୍ଥିତ ଥିଲେ। କେବଳ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ନୁହେଁ, ଯାଜପୁର ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ତାହେଲେ ବିଜୁ ଜନତା ଦଳର ସଂଗଠନ ଏପର୍ଯ୍ୟନ୍ତ ଦୁର୍ବଳ ହୋଇନାହିଁ। ରାଜ୍ୟର ଯଦି ଅନ୍ୟ ନିର୍ବାଚନ ମଣ୍ଡଳୀ ଯଦି ଆମେ କିଛି ଉଦାହରଣ ବି ଅଛି ତ ଦେଖିବା, ସେଠି କିଛି କିଛି ସଂଗଠନ ଦୁର୍ବଳ ହୋଇଛି, କିନ୍ତୁ ଯାଜପୁର ଜିଲ୍ଲାରେ ତାହା ଏପର୍ଯ୍ୟନ୍ତ ପରିଲକ୍ଷିତ ହେଉନାହିଁ। କାରଣ ଆପଣ ଧର୍ମଶାଳା ଦେଖନ୍ତୁ, ସେଠି ବି ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି, ଭାରତୀୟ ଜନତା ପାର୍ଟିକୁ ସେ ସମର୍ଥନ କରିଛନ୍ତି। କୋରେଇ ଦେଖନ୍ତୁ ଏବଂ ଏପଟେ ସୁକିନ୍ଦା ଦେଖନ୍ତୁ, ଆଉ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ବିଞ୍ଝାରପୁର ହେଉ, ଯାଜପୁର ହେଉ, ବଡ଼ଚଣା ହେଉ, ଏସବୁ କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳ ତାର ସଂଗଠନକୁ ସୁଦୃଢ଼ କରି ରଖିଛି।
ଏବଂ ଏପଟେ ଭାରତୀୟ ଜନତା ପାର୍ଟି ଗତକାଲି କୁଆଖିଆଠାରେ ବିଜୟ ଦିବସ ପାଳନ କଲା। ଏ ବିଜୟ ଦିବସରେ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ରବୀନ୍ଦ୍ର ବେହେରା, ପୁରୀ ବିଧାୟକ ଆକାଶ ଦାସ ନାୟକ, ବର୍ଚଣା ବିଧାୟକ ଅମର ନାୟକ ଏବଂ ଧର୍ମଶାଳା ବିଧାୟକ, ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ ଉପସ୍ଥିତ ଥିଲେ। ଏବଂ ସେଠାରେ ସିଏ ବିଜୁ ଜନତା ଦଳକୁ ମଧ୍ୟ ଟାର୍ଗେଟ କରିଛନ୍ତି, ବିଜୁ ଜନତା ଦଳକୁ ମଧ୍ୟ କଟାକ୍ଷ କରିଛନ୍ତି। ବିଜୁ ଜନତା ଦଳକୁ କିପରି ଭାବରେ ଯାଜପୁରରେ ସେ ଦୁର୍ଗକୁ ଆମେ ଭାଙ୍ଗିଛୁ ବୋଲି ସେଠି ନେତାମାନେ ତାଙ୍କର ବକ୍ତବ୍ୟ ରଖିଲେ। ବିଜୁ ଜନତା ଦଳର ଗର୍ବ ଅହଙ୍କାର ଯେପରି ଭାଙ୍ଗିଛି, ତାକୁ ମଧ୍ୟ ବଖାଣିଲେ। ଏବଂ ସମୀର ମହାନ୍ତି ଯେ ରାଜ୍ୟ ସଭାପତି, ସେ ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ରଖିଲେ। ସେ କହିଲେ ଯେ ତାଙ୍କ ସରକାର ଦେଇଥିବା ଅନେକ ପ୍ରତିଶ୍ରୁତି ପାଳନ କରିଛନ୍ତି ଏବଂ ଆଗାମୀ ଦିନରେ ସବୁ ପ୍ରତିଶ୍ରୁତି ପାଳନ କରାଯିବ, ଏଥିରେ କେହି ସନ୍ଦେହ ବ୍ୟକ୍ତ କରିବାର ଆବଶ୍ୟକ ନାହିଁ। ତାଙ୍କ ସରକାର ଧାନ କୁଇଣ୍ଟାଲ 3100 ଟଙ୍କା ଦେଇଥିବା ସହ ସୁଭଦ୍ରାରେ ବର୍ଷକୁ 10,000 ଦେଇଛନ୍ତି। ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅନେକ ପଦକ୍ଷେପ ନେଇଛନ୍ତି। ସମୀର ମହାନ୍ତି ଏଭଳି ଭାବରେ ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏବଂ ରବୀନ୍ଦ୍ର ବେହେରା ଯେ ସାଂସଦ ଅଛନ୍ତି, ସେ କହିଛନ୍ତି ଯେ ବିଜୁ ଜନତା ଦଳର ଦୁର୍ଗକୁ ଆମେ ଭାଙ୍ଗି ଦେଇଛୁ, ବିଜୁ ଜନତା ଦଳର ସଂଗଠନ ଏଠି ଆଉ ନାହିଁ। ଏପରି ଭାବରେ ସାଂସଦ ରବୀନ୍ଦ୍ର ବେହେରା ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି। ଏବଂ ପ୍ରଶ୍ନ ଉଠୁଛି, ବର୍ତ୍ତମାନ କୁଆଖିଆରେ ଯେଉଁ ବିଜୟ ଦିବସ ପାଳନ କରାଗଲା, ବିଜେପି ତରଫରୁ ଏ ପାଳନ କରାଯାଇଛି, ହିମାଂଶୁ ଶେଖର ସାହୁ ଧର୍ମଶାଳା ଯେ ବିଧାୟକ ଅଛନ୍ତି, ତାଙ୍କରି ନେତୃତ୍ୱରେ ମଧ୍ୟ ହେବାର ଦେଖାଦେଇଥିଲା। କିନ୍ତୁ ବିଗତ ଦିନରେ ଆମେ ଯଦି ଦେଖିବା, ତାହେଲେ ହିମାଂଶୁ ଶେଖର ସାହୁ ମଧ୍ୟ ବହୁ ଭାରତୀୟ ଜନତା ପାର୍ଟିର ଯେକୌଣସି ସବୁ କାର୍ଯ୍ୟକ୍ରମ ହେଇଥିଲା, ସେଠି ହିମାଂଶୁ ଶେଖର ସାହୁଙ୍କୁ ଡକାଯାଇଥିଲା କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ସେଠି ସେ ଅନୁପସ୍ଥିତ ରହୁଥିଲେ। କିଛିଦିନ ତଳେ ଧର୍ମଶାଳା ଷ୍ଟାଡିୟମଠାରେ ମଧ୍ୟ ଗୋଟେ ପାଳନ କରାଯାଇଥିଲା, ଗୋଟେ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା, ସେଠି ମନମୋହନ ସାମଲ ଉପସ୍ଥିତ ଥିଲେ, କିନ୍ତୁ ହିମାଂଶୁ ଶେଖର ସାହୁ ସେଠିକି ଯାଇନଥିଲେ। କିଛି ଦିନ ତଳେ ଯଦି ଦେଖିବା, ଗୋଟେ ସ୍କୁଲର କାର୍ଯ୍ୟକ୍ରମ ଥିଲା, ପ୍ରାୟ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଥିଲା, ସେଠି ସେ କାର୍ଡ଼ରେ ସବୁ ବିଧାୟକ ମନ୍ତ୍ରୀଙ୍କ ନାମ ଲେଖାଯାଇଥିଲା, କିନ୍ତୁ କେବଳ ହିମାଂଶୁ ଶେଖର ସାହୁ ଯାଇକି ଉପସ୍ଥିତ ରହିଲେ, କେହି ଉପସ୍ଥିତ ରହିଲେ ନାହିଁ। ଏବଂ ପୁରୀରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ଯେଉଁଠି ଗୋଟେ ସମ୍ମିଳନୀ ଚାଲିଥିଲା ବିଧାୟକ ଏବଂ ସାଂସଦମାନଙ୍କର, ସେଠି ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ସ୍ୱାଧୀନ ବିଧାୟକ ଯିଏ ହେଇଛନ୍ତି ହିମାଂଶୁ ଶେଖର ସାହୁ ସେଠି ଉପସ୍ଥିତ ନଥିଲେ। ଏ ବାବଦରେ ଆମେ ମଧ୍ୟ ପୂର୍ବରୁ ଏପିସୋଡ଼ କରିଥିଲୁ। ସିଏ କୌଣସି କାର୍ଯ୍ୟକ୍ରମରେ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ ତାକୁ ଡକାଯାଉଥିଲା କି ନାହିଁ, ତାହା ଗୋଟିଏ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି, କିନ୍ତୁ ହିମାଂଶୁ ଶେଖର ସେଠିକି ଯାଉନଥିଲେ। କିନ୍ତୁ ଗତକାଲି ଯେଉଁ ଭାରତୀୟ ଜନତା ପାର୍ଟିର ବିଜୟ ଦିବସ ପାଳନ କରାଗଲା, ସେଠି ଆକାଶ ଦାସ ନାୟକ ଉପସ୍ଥିତ ଥିଲେ, ସମୀର ମହାନ୍ତି ଉପସ୍ଥିତ ଥିଲେ, ଅମର ନାୟକ ଉପସ୍ଥିତ ଥିଲେ, ସାଂସଦ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କାହିଁକି ଉପସ୍ଥିତ ରହିଲେ ନାହିଁ? ତାଙ୍କର ବ୍ୟକ୍ତିଗତ କାରଣ କ'ଣ ଥାଇପାରେ, ତା ଏପର୍ଯ୍ୟନ୍ତ ଖବର ଆସିପାରୁନାହିଁ। କିନ୍ତୁ ପ୍ରଦୀପ ବଳ ସାମନ୍ତ ସେଠି ଉପସ୍ଥିତ ନ ରହିବା ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା କରୁଛି। ଯଦି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସେଠିକାର ବିରୋଧୀ ଦଳ ତଥା ଯିଏ ଠିଆ ହେଇଥିଲା ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡାନି ଘଡ଼େଇ ଏକ ବିରାଟ ସମାବେଶ କରୁଛନ୍ତି, ଏଠି ପ୍ରଦୀପ ବଳ ସାମନ୍ତକୁ ଟାର୍ଗେଟ କରାଯାଉଛି, ଭାରତୀୟ ଜନତା ପାର୍ଟିକୁ କାଠଗଡ଼ାରେ ଠିଆ କରାଯାଉଛି, ତାହେଲେ ପ୍ରଦୀପ ବଳ ସାମନ୍ତ କାହିଁକି ତାଙ୍କ ଲୋକମାନଙ୍କୁ ନେଇକି ଧର୍ମଶାଳା କାହିଁକି ଉପସ୍ଥିତ ରହିଲେ ନାହିଁ? ସେ ବି ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ବର୍ତ୍ତମାନ ଉଙ୍କି ମାରୁଛି। ତେଣୁ ନିଶ୍ଚିତ ଭାବରେ ଯାଜପୁରରେ ଗତକାଲି ବିଜୟ ଦିବସ ଭର୍ସେସ୍ କଳା ଦିବସ ଯେଉଁ ପାଳନ କରାଗଲା, ସେ କଳା ଦିବସରେ ଯେଉଁପରି ଭାବରେ ବିଜୁ ଜନତା ଦଳର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, ନେତାମାନେ ଯେପରି ଭାବରେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କଲେ, ତାହା ନିଶ୍ଚିନ୍ତ ସୁକିନ୍ଦାଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଏ ଶବ୍ଦ ପୁରା ଗର୍ଜୁଛି। ଆଜି ପାଇଁ ଏତିକି, ବିଦାୟ ଦିଅ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।